ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ହିରଣ୍ୟକଶିପୁ ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ବର ପ୍ରାର୍ଥନା କଲା ଯେ ସେ ଅଜର ଅମର ହୋଇ ରହିବ। ତାକୁ ସୃଷ୍ଟିରେ କେହି କୌଣସି ଅସ୍ତ୍ରରେ, ରାତି କିମ୍ବା ଦିନରେ, ଭୂମି କିମ୍ବା ଶୂନ୍ୟ ପଥରେ, ଜୀବ ବା ଅଜୀବ, ଦେବତା ଅସୁର ସର୍ପ କେହି ମାରିପାରିବେ ନାହିଁ। ଏ ତ୍ରିଭୁବନର ରାଜା ରୂପେ ଗନ୍ଧର୍ବ, ଦେବତା, ଇନ୍ଦ୍ର ସମସ୍ତେ ତାର ପୂଜା କରିବେ। ବ୍ରହ୍ମା ବରଦାନ କରି ଅନ୍ତର୍ହିତ ହେବା ପରେ ହିରଣ୍ୟକଶିପୁ ସମସ୍ତଙ୍କୁ ଭୀତତ୍ରସ୍ତ କରାଇ ତାର ଆଜ୍ଞାଧୀନ କରି ରଖିଲା। ଶେଷରେ ସେ ଇନ୍ଦ୍ରଭୁବନ ଅଧିକାର କରି ଐଶ୍ୱର୍ଯ୍ୟରେ ମଦମତ୍ତ ହୋଇପଡ଼ିଲା। ଦେବତାମାନେ ବିଷ୍ଣୁଙ୍କର ଶରଣାପନ୍ନ ହେବାରୁ ଭଗବାନ ତାର ଭାବି ବିନାଶର ସୂଚନା ଦେଇ ଆଶ୍ୱାସନା ଦେଲେ।
ବ୍ରହ୍ମା ଉବାଚ। ତାହାକୁ ଅସୁର ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର, ଦୁଃଖ ବିନାଶିବି ତୁମ୍ଭର। କହନ୍ତି ବ୍ରହ୍ମାର କୁମର, ଶୁଣ ହେ ରାଜା ଯୁଧିଷ୍ଠିର। ନାରଦ ଉବାଚ। ଏମନ୍ତେ ଆକାଶର ବାଣୀ ଶୁଣି ନ ମିଲେ ଚକ୍ରପାଣି। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମ ସୁତ, ଭକତ ପ୍ରହ୍ଲାଦ ଚରିତ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ। ତେଜେ ବିରାଜେ କି ଆଦିତ୍ୟ, ସେ ପ୍ରହ୍ଲାଦ ଜ୍ୟେଷ୍ଠ ସୁତ, କୃଷ୍ଣ ଭଜଇ ଅବିରତ।
ଗୁଣେ କି ଦେବା ପଟାନ୍ତର, କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିଷ୍ଣୁର ଚରଣେ। ସନ୍ଥ ଚରଣେ ଦାସ ପ୍ରାୟ, ଦୁଃଖୀଙ୍କି ସେବେ ପିତୃ ସ୍ନେହେ। ସମାନେ ଭଜେ ଭାତୃଭାବେ, ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ଅସୁର ବଂଶେ ଜାତ ହୋଇ, ଅସୁର ଭାବ ହୃଦେ ନାହିଁ। ମନତା ଗୋବିନ୍ଦ ଚରଣେ, ସଂସାର ସୁଖ ସେ ନ ମଣେ।
ଜାଗ୍ରତେ ଶୟନେ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ କୃଷ୍ଣ ଚରଣେ ଚିତ୍ତ ଦେଇ ବିଷୟ ରସେ ଜ୍ଞାନ ନାହିଁ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନିର୍ଦୟେ ଯାତନା କରେ ଅତିରେକେ, କେ ସହି ପାରେ ନର ଲୋକେ। ଯୁଧିଷ୍ଠିର ଉବାଚ।
ହେ ଦେବ ଋଷି ସତ୍ୟବ୍ରତ, କହିଲ ଅଦ୍ଭୁତ ଚରିତ।
ନିଜ ସୁତକୁ ତାତ ଯେବେ ଦଣ୍ଡିଲା ଶତ୍ରୁଜନ ଭାବେ, ସେ ଶୁଦ୍ଧ ଚେତା ପ୍ରହ୍ଲାଦ କି ପାଇଁ ଅର୍ଜିଲା ପ୍ରମାଦ। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ।
ଶୁକ ଉବାଚ। ଏମନ୍ତେ ଧର୍ମସୂତ ବାଣୀ ନାରଦ ସଭା ମଧ୍ୟେ ଶୁଣି, କୃଷ୍ଣ ଚରଣେ ଦେଇ ଚିତ୍ତ କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ, ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ହି ତତ୍ତ୍ୱ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ନାମ ଚତୁର୍ଥୋऽଧ୍ୟାୟଃ।
ନାରଦ ଉବାଚ। ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ, ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଢ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ। ଯେ ଷଡ଼ ନୀତି ରାଜକୁଳେ ସର୍ବେ ପଢ଼ନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି, ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ। ହିରଣ୍ୟକଶିପୁ ଉବାଚ। ହେ ପୁତ୍ର ଶୁଣ ବାକ୍ୟ ମୋର, ଯେ ଷଡ଼ ନୀତି ରାଜାଙ୍କର। ତୁ ତାହା ଗୁରୁ ମୁଖ ଶୁଣୁ, ସୁଦୃଢ଼ ଚିତ୍ତେ ନ ପ୍ରମାଣୁ। ମୁଁ ଭଲି ଶୁଣି ଲଇ ତାହା, କହ ତୁ ସାଧୁ ମଣୁ ଯାହା। ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋତେ ବୋଲ। ପିତା ବଚନ ପୁତ୍ର ଶୁଣି, ଶିରେ ବେଶୀ ବେନି ପାଣି।